ମମତା ଶବରଙ୍କ ଟିୟୁମର ଅସ୍ତ୍ରୋପଚାରରେ ମିଳିଲା ବଡ଼ ସଫଳତା। ଅନେକ ସମୟରେ ଗରିବ ନିରୀହ ଲୋକମାନେ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥାନ୍ତି ତ କିଏ ମେଡ଼ିକାଲକୁ ଯାଇପାରନ୍ତି ନାହିଁ, ଯାହାକି ଗରିବ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏଥର ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଲକ୍ଷ୍ମୀପୁର ଗ୍ରାମରୁ ଆସିଲା ବଡ଼ ଖୁସି ଖବର। କିଛି ଦିନ ତଳେ ଲକ୍ଷ୍ମୀପୁର ଗ୍ରାମର ମମତା ଶବର ଏକ ବର୍ଷ ହେବ ତାଙ୍କ ପେଟରେ ବ୍ୟଥା ଥିବାରୁ ଘରୋଇ ଚେରମୂଳି ଔଷଧ ଖାଇବା ଆରମ୍ଭ କରିଥିଲେ। କିନ୍ତୁ ସେଥିରେ କିଛି ଫଳ ନ ହେବାରୁ ନିଜ ଅଞ୍ଚଳରେ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ସେଠାରେ ତାଙ୍କର ଚିକିତ୍ସାରେ କିଛି ପରିବର୍ତ୍ତନ ଆସିନଥିଲା, ଯାହାଫଳରେ କି ମମତା ଶବରଙ୍କୁ ନିଜ ଘରକୁ ଫେରାଇ ଆଣିଥିଲେ। ମମତା ଶବରଙ୍କ କଷ୍ଟକୁ ଦେଖି ସହ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିଛି ଦିନ ତଳେ ସମାଜସେବୀ ବିଶମ୍ବର ଶବର ମମତା ଶବର ଘରକୁ ଯାଇ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେବାର ବ୍ୟବସ୍ଥା କରିଥିଲେ। ସେଠାରେ ଡକ୍ଟର ଏସ୍.କେ. ସାହୁକାର ସାର୍ ଅଲ୍ଟ୍ରାସାଉଣ୍ଡ କରିଥିଲେ। ମମତାଙ୍କ ପେଟରେ ବଡ଼ ଟ୍ୟୁମର ଅଛି ବୋଲି ଜଣାପଡ଼ିଥିଲା। ରାୟଗଡ଼ା ମୁଖ୍ୟ ମେଡ଼ିକାଲରେ ଅସ୍ତ୍ରୋପଚାର ପାଇଁ ସୁବିଧା ନଥିବାରୁ ବ୍ରହ୍ମପୁର ଆୟୁଷ ହସ୍ପିଟାଲରେ ଅସ୍ତ୍ରୋପଚାର ପାଇଁ ପରାମର୍ଶ କରିଥିଲେ। ମମତାଙ୍କ ସହ ପରିବାରରେ ଅର୍ଥର ଅଭାବ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବାରୁ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାରରେ ମମତା ଶବରଙ୍କ ପେଟରୁ 2 କେଜି ବିଶିଷ୍ଟ ବିରଳ ଟ୍ୟୁମର ବାହାରିଥିଲା, ଯାହାଫଳରେ ଅଞ୍ଚଳବାସୀଙ୍କୁ ଚକିତ କରିଥିଲା। ଏବେ ମମତା ଶବର ସୁସ୍ଥ ଅଛନ୍ତି ବୋଲି ଡକ୍ଟର ବାଲଗୋପାଲ କହିଛନ୍ତି। ଯେହେତୁ ବଡ଼ ଧରଣର ଅସ୍ତ୍ରୋପଚାର କରାଯାଇଥିଲା, କିଛି ଦିନ ମେଡ଼ିକାଲରେ ରହିଲା ପରେ ଘରକୁ ସୁସ୍ଥ ହୋଇ ଫେରିବେ ବୋଲି ଡକ୍ଟର କହିଛନ୍ତି। ଟିଟିମିରି ଜିପିରୁ ବିଶମ୍ବର ଶବରଙ୍କ ରିପୋର୍ଟ, ଆଗାମୀ ଟିଭି।